ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ପୁଣି ଥରେ ଆହୁରି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ବଶୀକରଣ ବିଦ୍ୟା ବିଷୟରେ କହିବା ପାଇଁ ଯାଉଛି, ଯାହାର ପ୍ରୟୋଗ କରି ଆପଣ ଯେକୌଣସି ଝିଅକୁ ନିଜର ବଶରେ କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣଙ୍କର ଭଲ ପାଇବା ଭାଙ୍ଗି ଯାଇଛି, ଆପଣ ତାଙ୍କୁ ଯଦି ବାହା ହେବାକୁ ଚାହୁଁଛନ୍ତି କିନ୍ତୁ ସେ ରାଜି ହେଉନାହାନ୍ତି, କିମ୍ବା ଆପଣ ଆଗରୁ ତାଙ୍କୁ ଭଲ ପାଉଥିଲେ ଏବେ ସିଏ ଆପଣଙ୍କ ସହିତ କଥା ହେଉନାହାନ୍ତି, କିମ୍ବା ଆପଣ ଯଦି କାହାକୁ ଭଲ ପାଉଛନ୍ତି ନିଜର ମନର କଥା କହିବାକୁ ଲାଜ ଲାଗୁଛି, ତେବେ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବଶୀକରଣ ମନ୍ତ୍ର ବିଷୟରେ କହିବା ପାଇଁ ଯାଉଛି, ଏହି ମନ୍ତ୍ର ମାଧ୍ୟମରେ ଆପଣ ଦୁନିଆରେ କୌଣସି ବି ନାରୀକୁ ନିଜର ବଶରେ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ବି ଆବଶ୍ୟକ ପଡ଼ିବନି, ମାତ୍ର ଦୁଇଟି ଗୁଜୁରାତିର ଆବଶ୍ୟକ ପଡ଼ିବ। ଦୁଇଟି ଗୁଜୁରାତି ମାଧ୍ୟମରେ ଆପଣ ତାଙ୍କୁ ନିଜର ବଶରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟି ଉପରେ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ଉପାୟଟିକି ଦୁଇ ଥର କରିପାରିବେ, ଶୁକ୍ରବାର ସରି ବୁଧବାର କିମ୍ବା ଶନିବାର। ଯଦି ଆପଣମାନେ କାହାକୁ ବୁଧବାର ନିଜର ଏହି ବଶୀକରଣ ମନ୍ତ୍ର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କ'ଣ କରିବେ ନା, ମଙ୍ଗଳବାର ଦିନ ଦୁଇଟି ଗୁଜୁରାତି ନେବେ, ଗୋଟେ ଧଳା କାଗଜରେ ମୋଡ଼ିବେ, ଏମିତି ମୋଡ଼ିଦେବେ। ମୋଡ଼ି ଦେଇ ଯେଉଁ ଝିଅକୁ ନିଜର ଝିଅକୁ କିମ୍ବା ପୁଅକୁ ଯାହାକୁ ବି ବଶରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଘରର ଯାହାକୁ ବଶରେ କରିବା ପାଇଁ ସେଇ ଲୋକର ପର୍ଟିକୁଲାରି ଲୋକର ଘରର ଗୋଟେ ଜାଗାରେ ଚୁପ୍ ଥରେ ରଖିଦେଇ ଆସନ୍ତୁ। ଏମିତି ନୁହଁ କି ତାର ଘରର ସାମ୍ନାରେ ରଖିବେ, ଘରର ଚାରି କୋଣରୁ ଆପଣ ଯେଉଁ କୋଣରେ ପାରୁଛନ୍ତି ଏହାକୁ ରଖିଦିଅନ୍ତୁ। ଆପଣ ଏତିକି ଧ୍ୟାନ ଦେବେ, ଆପଣ ଏହାକୁ ରଖିବା ସମୟରେ ଆପଣଙ୍କୁ ଯେମିତି କେହି ନ ଦେଖନ୍ତି। ଆପଣ ଏହାକୁ ରଖିଦେଇ ମଙ୍ଗଳବାର ଦିନ ସେଠୁ ପଳେଇ ଆସିବେ ଏବଂ ବୁଧବାର ଦିନ ବଡ଼ି ଭୋରୁ ଆପଣଙ୍କୁ କେହି ନ ଦେଖିବା ପୂର୍ବରୁ ଆପଣ ଚୁପ୍ ଥରେ ଆପଣ ଯେଉଁ ଜାଗାରେ ଏହି ଗୁଜୁରାତିକୁ ରଖିଥିବେ ସେ ଜାଗାରୁ ନେଇକି ପଳେଇ ଆସନ୍ତୁ। ନେଇକି ପଳେଇ ଆସିବା ପରେ ଆପଣ ବୁଧବାର ଦିନ ରାତି 1 ସମୟରେ, ମନେ ରଖନ୍ତୁ, ବୁଧବାର ଦିନ ରାତି 1 ସମୟରେ ଆପଣ କ'ଣ କରିବେ ନା, ଯେଉଁ ଗୁଜୁରାତିକୁ ଆଣିଥିବେ ଆପଣଙ୍କ ଟକିଆ ତଳେ ଗୁଜୁରାତିକୁ ରଖିବେ। ଆପଣଙ୍କ ଟକିଆ ତଳେ ଗୁଜୁରାତିକି ରଖିବେ। ଗୁଜୁରାତିକୁ ରଖିସାରିବା ପରେ ଆପଣ ଟକିଆ ଉପରେ ଏଇଭଳିଆ 5 ଥର ମାରିବେ ଏବଂ ଆପଣ ଯାହାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି ତାଙ୍କର ନାମକୁ 5 ଥର ଉଚ୍ଚାରଣ କରିବେ ଏବଂ ଟକିଆଟିକୁ 5 ଥର ମାରିବେ। ଟକିଆଟିକୁ 5 ଥର ହାତରେ ଏହିପରି ମାରିବେ ଏବଂ ଆପଣ ତାଙ୍କର ନାମକୁ 5 ଥର ଉଚ୍ଚାରଣ କରିବେ। 5 ଥର ଉଚ୍ଚାରଣ କରିସାରିବା ପରେ ଆପଣ ସେଇ ଗୁଜୁରାତିକୁ ନିଜର ଟକିଆ ତଳୁ ବାହାର କରିଦେବେ। ବାହାର କରିସାରିବା ପରେ ଆପଣ ଏହାକୁ କ'ଣ କରିବେ ନା, ଅନ୍ୟ କାଗଜରେ ଗୁଡ଼େଇ ରଖିଦେବେ ଏବଂ ଆପଣ ଯେଉଁ ଗୁଜୁରାତିରେ ଏହି ବିଦ୍ୟାଟି କରିଥିବେ ସେହି ଗୁଜୁରାତିକୁ ଆପଣ ଯେଉଁ ଝିଅଙ୍କୁ କିମ୍ବା ସ୍ତ୍ରୀ ଲୋକକୁ ଯାହାକୁ ବି ନିଜର ବଶରେ କରିବା ପାଇଁ ଚାହୁଁଥିବେ, ଗୁଜୁରାତି ଛଡ଼େଇ ତାର ଯେଉଁ ଦାନା ଅଛି ସେଇ ଦାନାଟିକୁ ଆପଣ ତାଙ୍କୁ ଖୋଇଦେବେ। ଯେକୌଣସି ଉପରେ ଯାହା ମାଧ୍ୟମରେ ହଉ ଚଳିବ, କିନ୍ତୁ ଆପଣ କରିଥିବା ବଶୀକରଣ ବିଦ୍ୟାଟି ଏଇ ଯେଉଁ ଗୁଜୁରାତିରେ କରିଥିବେ ସେ ଗୁଜୁରାତିକି ସେ ଖାଇବା ଦରକାର। ଆପଣ ତାଙ୍କୁ ଖୋଇଦେବେ, କୌଣସି ବି ଉପାୟରେ ଖୋଇଦେବେ। ପ୍ରିୟ ଭକ୍ତଗଣ, ଯଦି ଆପଣ ଯେଉଁ ବଶୀକରଣ ବିଦ୍ୟା ଯେଉଁ ଗୁଜୁରାତିରେ କରିଥିବେ, ଯଦି ସେ ଗୁଜୁରାତିକି ସେ ଲୋକ ଖାଇଦେଉଛି, ତେବେ ସେ ଆପଣଙ୍କ ସମ୍ପୂର୍ଣ୍ଣ ବଶୀଭୂତ ହୋଇଯିବ ଏବଂ ସିଏ ଆପଣଙ୍କୁ ଏତେ ମାତ୍ରାରେ ଭଲ ପାଇବ କି ସିଏ ଆପଣଙ୍କ ଛଡ଼ା ଆଉ କାହାରିକୁ କେବେ ତା ଆଖିରେ ନଜରରେ ଆସିବ ନାହିଁ। ତେବେ ଭକ୍ତଗଣ, ନିଶ୍ଚିନ୍ତ ଭାବେ ଆପଣମାନେ ଏହି ଉପାୟଟିକୁ ଥରେ ଟ୍ରାଏ କରନ୍ତୁ ଏବଂ ଆପଣ ନିଶ୍ଚିନ୍ତ ଭାବେ ସଫଳ ହେବେ। ଏବଂ ଯଦି ଆପଣମାନଙ୍କର ଏ ଭିଡ଼ିଓରେ କିଛି ଡାଉଟ୍ ଥାଏ, ତେବେ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବି। ଏବଂ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ନିଶ୍ଚିନ୍ତ ସେୟାର କରି ଜଣାନ୍ତୁ। ରହୁଛୁ, ପୁଣି ଏକ ନୂଆ ଭିଡ଼ିଓରେ ଆସନ୍ତାକାଲି ଆପଣଙ୍କ ସହ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।